Radhe Radhe dear aspirants, welcome back to our channel. ତ ପିଲାମାନେ, ଓଡ଼ିଶା ପୋଲିସରେ ଆଉ ଏକ ନୂଆ ନୋଟିସ୍ ଆସିଯାଇଛି ଡିଷ୍ଟ୍ରିକ୍ଟ କନଷ୍ଟେବଳକୁ ନେଇ। ଆସନ୍ତୁ ଏଇ ନୋଟିସଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରି ଜାଣିବା ଯେ ଡିଷ୍ଟ୍ରିକ୍ଟ କନଷ୍ଟେବଳ କେବେ ଆସିବାର ସମ୍ଭାବନା ଅଛି, କାହିଁକି ଡିଲେ ହେଉଛି, ଏଇ 2025 ଡିସେମ୍ବରକୁ ଆସିବ କି 2026 ହେଇପାରେ। ତ ଆସନ୍ତୁ ଏଇ ନୋଟିସଟିକୁ ପଢ଼ି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ନୋଟିସଟି 11 ଡିସେମ୍ବର 2025ରେ ଆସିଛି। ଏଇ ନୋଟିସଟି ମୁଁ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଛାଡ଼ି ଦେଇଛି। ଆମ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି। ଆପଣମାନେ ଚାହିଁଲେ ସେଠୁ ଜଏନ୍ ହେଇପାରିବେ। ତ ଆସନ୍ତୁ ଏଇ ନୋଟିସଟିକୁ ପଢ଼ିକି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ବୁଝିବା। All the Superintendent of Police, Superintendent of Railway Police, Cuttack, Rourkela, Deputy Commissioner of Police, Bhubaneswar, Cuttack. ତ ଏଇ ନୋଟିସଟି ଆମ ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ, ରେଲୱେ ପୋଲିସ ଭୁବନେଶ୍ୱର, କଟକ ଏବଂ ରାଉରକେଲାର ଏସ୍ପି ମାନଙ୍କୁ ଓ ଡେପୁଟି କମିଶନରମାନଙ୍କୁ ପଠାଯାଇଛି। ତ ସବଜେକ୍ଟ ଏଠି filling of vacancies in the rank of Havildar in district cadre, conducting of district drill for selection of constables to undergo DIC training. ତ ସବଜେକ୍ଟରେ ଆମର ଯେଉଁ ଓଡ଼ିଶାର ଯେତେକ ଥାନାମାନଙ୍କରେ ହାବିଲଦାର ପଦବୀ ସବୁ ଖାଲି ଅଛି, ତାକୁ ପୂରଣ କରିବା ପାଇଁ କୁହାଯାଇଛି। ତାପରେ ଏଠି କହିଲା ଯେ ଆମର as per information furnished by all district, at present there are 385 vacancies in the rank of Havildar in different category available in all districts. In order to fill up the vacancies, district drill test for the year 2026 may please be conducted in your district for the existing vacancies and anticipated vacancies up to 31st December 2026 as per Rule A2 of the Odisha Police Service Method of Recruitment and Conditions of Service of Constables Amendment Order 2023. ତ ଏଠି ସେ କହିଛି ଯେ ସମସ୍ତ ଜିଲ୍ଲାର ତଥ୍ୟ ଅନୁସାରେ ଯେଉଁ ବର୍ତ୍ତମାନ 385ଟି ହାବିଲଦାର ପଦବୀ ଆମର ଖାଲି ଅଛି, ତାକୁ 2026 ସୁଦ୍ଧା ପୂରଣ କରିବା ପାଇଁ ଏବଂ ବର୍ତ୍ତମାନ କେତେ ଭ୍ୟାକେନ୍ସି ଅଛି ଏବଂ 31 ଡିସେମ୍ବର 2026 ପର୍ଯ୍ୟନ୍ତ କେତେ ଭ୍ୟାକେନ୍ସି ଖାଲି ହେବ, ତାକୁ ମିଶାଇକି ଟୋଟାଲ୍ କରି ସେଇ ହିସାବରେ କନଷ୍ଟେବଳମାନଙ୍କର ଗୋଟେ DDT ବା ଡିଷ୍ଟ୍ରିକ୍ଟ ଡ୍ରିଲ୍ ଟେଷ୍ଟ କରି ପଦବୀ ପୂରଣ କରିବାକୁ କୁହାଯାଇଛି। ତ ଏଇସବୁ ପ୍ରୋସେସ୍ ଆମର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ 2023 ଅନୁସାରେ ସମସ୍ତ ସିଲେକ୍ସନ୍ ପ୍ରୋସେସ୍ ପୂରଣ କରାଯିବ। ତାପରେ ଏଠି କହିଲା ଯେ the DDT shall be conducted in accordance with the provisions outlined under the above mentioned recruitment rules. The ORV Act and rules shall be strictly followed while selection the DDT passed constable as per their original seniority against the category vacancies available and anticipated till 31st December 2026. ତ ଏଠି ସେ କହିଲା ଯେ ଯେଉଁ କନଷ୍ଟେବଳ ମାନେ DDT pass କରିବେ, ତାଙ୍କର ସିନିୟରିଟି ନମ୍ବର ବା ସେମାନଙ୍କ ସର୍ଭିସର ବର୍ଷ ଅନୁସାରେ ସେମାନେ ହାବିଲଦାର ପଦରେ ଚୟନ ହେବେ। ତାପରେ ଆସନ୍ତୁ ଦେଖିବା କ'ଣ ଲେଖିଛି। While calculating category wise vacancy to be filled up, the Havildars of your district who are now on deputation to different deputations organization and their salary is being drawn in the respective organization may be included in the present strength of your district so as to find out category wise vacancy to be filled up in the rank of Havildar belonging to your district cadre. The entire exercise may please be started immediately and shall be completed by 31st December 2025. ତ ଏଠି ସେ କହିଲା ଯେ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ଖାଲି ଅଛି, ତାହା ଗଣନା କରିବା ବେଳେ ଯେଉଁ ହାବିଲଦାରମାନଙ୍କୁ ଅନ୍ୟ ଡିପାର୍ଟମେଣ୍ଟ ବା ଅର୍ଗାନାଇଜେସନକୁ ଡେପୁଟେସନରେ ପଠାଯାଇଛି, ସେମାନଙ୍କୁ ଜିଲ୍ଲାର ଟୋଟାଲ ଷ୍ଟ୍ରେନ୍ଥରେ ଗଣନା କରିବାକୁ କୁହାଯାଇଛି। ମାନେ କି ହାବିଲଦାରମାନେ ଯେତେବେଳେ ଡେପୁଟେସନରେ ଅନ୍ୟ ଡିପାର୍ଟମେଣ୍ଟ ବା ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଆନ୍ତି, ତାଙ୍କର ଅରିଜିନାଲ ପୋଷ୍ଟ ନିଜ ଡିଷ୍ଟ୍ରିକ୍ଟରେ ଖାଲି ହେଇଯାଏ। ତ ସେଇ ସବୁ ଖାଲି ପଦବୀକୁ କାଟାଗୋରୀ ୱାଇଜ୍ ଗଣନା କରି DDT ବା ଆମର ଯେଉଁ ରହିଲା ଡିଷ୍ଟ୍ରିକ୍ଟ ଡ୍ରିଲ୍ ଟେଷ୍ଟ ଅନୁସାରେ କନଷ୍ଟେବଳମାନଙ୍କୁ ହାବିଲଦାର ପଦବୀକୁ ପ୍ରମୋସନ୍ କରିବାକୁ କୁହାଯାଇଛି। ଏବଂ ଏଠି ଦେଇଛି, ସେମାନଙ୍କର ଯେଉଁ ସାଲାରୀ ନିଜ ଡିଷ୍ଟ୍ରିକ୍ଟ ନୁହେଁ, ସେମାନେ ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ଡିପାର୍ଟମେଣ୍ଟକୁ ଡେପୁଟେସନରେ ଯାଇଛନ୍ତି, ସେହି ଅର୍ଗାନାଇଜେସନରୁ ମିଳୁଛି। ତେଣୁ ଭ୍ୟାକେନ୍ସି କାଉଣ୍ଟ ବେଳେ ନିଜ ଡିଷ୍ଟ୍ରିକ୍ଟର ହାବିଲଦାର ପୋଷ୍ଟ ଖାଲି ଅଛି ବୋଲି କାଉଣ୍ଟ ହେବ। ତ ଏଇସବୁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଆମର କନଷ୍ଟେବଳମାନଙ୍କର DDT process ରହିଲା, ଡିଷ୍ଟ୍ରିକ୍ଟ ଡ୍ରିଲ୍ ଟେଷ୍ଟ ଦ୍ୱାରା ଯେଉଁମାନେ ସେମାନେ ହାବିଲଦାର ପୋଷ୍ଟକୁ ପ୍ରମୋସନ୍ ହେବେ, ତ ଏସବୁ ପ୍ରୋସେସ୍ ଶୀଘ୍ର ଆରମ୍ଭ କରି 31 ଡିସେମ୍ବର 2025 ସୁଦ୍ଧା ସାରିବାକୁ କୁହାଯାଇଛି। ତ ଏତିକି ଥିଲା ଆମର ସମ୍ପୂର୍ଣ୍ଣ ନୋଟିସଟି। ତ ପିଲାମାନେ, ଏଇସବୁ ତଥ୍ୟରୁ ଯାହା ଆମେ ଜାଣିଲେ ଯେ ଏଇ ଡିସେମ୍ବରରେ ତ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବାର ସମ୍ଭାବନା ନାହିଁ।
ଏଇ ଯେଉଁ କନଷ୍ଟେବଳ ମାନେ ରହିଲେ ହାବିଲଦାର ପ୍ରମୋସନ୍ ପାଇଁ 2025 ଡିସେମ୍ବର ଶେଷ ସୁଦ୍ଧା ସେମାନଙ୍କ ପ୍ରମୋସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲେ ତାପରେ ବୋଧେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ। ସେଇ ଯେଉଁ 4219 କନଷ୍ଟେବଳ ପୋଷ୍ଟ ଆପ୍ରୁଭ୍ ହେଇକି ଅଛି, ସେ ହୁଏତ ହାବିଲଦାର ପ୍ରମୋସନ୍ ସରିଲେ ପୁଣି ଥରେ ବଢ଼ିପାରେ ଆଉ ସେଇ ରିଭାଇଜ୍ ଭ୍ୟାକେନ୍ସି ନମ୍ବର ଉପରେ ନୋଟିସ୍ ଆସିପାରେ। ତ ଯେଉଁମାନେ କି କହୁଥିଲେ କି ଡିଷ୍ଟ୍ରିକ୍ଟ କନଷ୍ଟେବଳ ତ ପୋଷ୍ଟ ଆପ୍ରୁଭ୍ ହେଇସାରିଛି, ତ ଡିଲେ କାହିଁକି ହେଉଛି, ସିଲେକ୍ସନ୍ ପ୍ରୋସେସ୍ କାହିଁକି ବିଳମ୍ବ ହେଉଛି? ତ ବୋଧହୁଏ ଏଇ ଯେଉଁ ସବୁ ପ୍ରମୋସନାଲ୍ ପୋଷ୍ଟ ସବୁ ରହିଲା, କନଷ୍ଟେବଳ ମାନେ ଏମାନେ ହାବିଲଦାର ପୋଷ୍ଟକୁ ପ୍ରମୋସନ୍ ହେଇନାହାନ୍ତି। ଏମାନଙ୍କର ଯେଉଁ ସବୁ ପ୍ରୋସେସ୍ ଅଛି, DDT ଯେଉଁ ଡିଷ୍ଟ୍ରିକ୍ଟ ଡ୍ରିଲ୍ ଟେଷ୍ଟ ପ୍ରୋସେସ୍ ଅଛି, ତ ଏଇସବୁ ପ୍ରୋସେସ୍ ଦ୍ୱାରା ସେମାନେ କନଷ୍ଟେବଳରୁ ହାବିଲଦାରକୁ ପ୍ରମୋସନ୍ ହେଇସାରିଲେ ବୋଧହୁଏ ନେକ୍ସଟ ଆମର ଇୟର୍ରେ 2026ରେ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବାର ସମ୍ଭାବନା ଅଛି। ତ ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିଥାନ୍ତୁ। ତ ଯେତେବେଳେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆଡ଼ଭର୍ଟାଇଜମେଣ୍ଟ ଆସିବ, ମୁଁ ଆପଣଙ୍କୁ ସଠିକ୍ ଟାଇମ୍ରେ ଇନଫର୍ମେସନ୍ ଦେବି। ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଆମ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।